ଓଲା ଇଲେକ୍ଟ୍ରିକ୍ ସ୍କୁଟି ସମସ୍ତେ ଚଲାଉଛନ୍ତି, କିନ୍ତୁ ସେହି ସ୍କୁଟି ବନାଉଥିବା କିଛି ଇଞ୍ଜିନିୟରଙ୍କ ଭିତରୁ ଜଣେ ଇଞ୍ଜିନିୟର ସେହି କମ୍ପାନୀ ପାଇଁ ଜୀବନ ହାରିଦେଲା। ଆଉ ଜୀବନ ହାରିବା ପୂର୍ବରୁ ସବୁ କିଛି ଶେଷ ଚିଠିରେ ଲେଖିଦେଇ ଚାଲିଗଲା। ଆଉ ଏବେ କୁହାଯାଉଛି, ଗିରଫ ହେବେ ଓଲା ମାଲିକ ଭବିଷ ଅଗ୍ରୱାଲ। ହଁ ଆଜ୍ଞା, ଭାରତୀୟ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତା କମ୍ପାନୀ ଓଲା ଇଲେକ୍ଟ୍ରିକ୍ର ଜଣେ ଇଞ୍ଜିନିୟର ଜୀବନ ହାରିଛନ୍ତି। ଆଉ ଜୀବନ ହାରିବା ପୂର୍ବରୁ ସେ ଲେଖିଛନ୍ତି 28 ପୃଷ୍ଠାର ଶେଷ ଚିଠି, ଯେଉଁଥିରେ ବରିଷ୍ଠ ସହକର୍ମୀ ତାଙ୍କୁ ମାନସିକ ଯନ୍ତ୍ରଣା ଓ ଆର୍ଥିକ ଶୋଷଣ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ମୃତ ଯୁବ ଇଞ୍ଜିନିୟରଙ୍କ ଭାଇ ଓଲା କମ୍ପାନୀର ସିଇଓ ଭାବିଶ ଅଗ୍ରୱାଲ ଓ ଅନ୍ୟ ବରିଷ୍ଠ ସହକର୍ମୀଙ୍କ ବିରୁଦ୍ଧରେ ଜୀବନ ହାରିବା ଲାଗି ଉସ୍କାଉଥିବା ନେଇ ମାମଲା କରିଛନ୍ତି। ସେପଟେ ଏହି ମାମଲାରେ ଓଲା ସ୍ପଷ୍ଟୀକରଣ ଦେଇଛି ଯେ କର୍ତ୍ତୃପକ୍ଷ କହିଛନ୍ତି, ଅରବିନ୍ଦ ଓଲା ଇଲେକ୍ଟ୍ରିକରେ କାମ କରୁଥିଲେ, କିନ୍ତୁ ସେ କେବେ ଚାକିରିରେ ମାନସିକ ଚାପ ନେଇ କୌଣସି ଅଭିଯୋଗ କରିନଥିଲେ। ତେବେ ଏହି ମାମଲାରେ ପୋଲିସ ଅଧିକାରୀ କହିଛନ୍ତି, 2022ରୁ ଅରବିନ୍ଦ ଓଲା ଇଲେକ୍ଟ୍ରିକରେ ହୋମୋଲୋଗେସନ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ସେପ୍ଟେମ୍ବର 28ରେ ସେ ବେଙ୍ଗାଲୁରୁ ସ୍ଥିତ ତାଙ୍କ ଫ୍ଲାଟ୍ରେ ବିଷାକ୍ତ ଔଷଧ ପିଇ ଦେଇଥିଲେ। ଅରବିନ୍ଦଙ୍କ ବନ୍ଧୁ ତାଙ୍କୁ ଦେଖା କରିବାକୁ ଆସିବା ବେଳେ ସ୍ଥିତି ପୁରା ସଙ୍ଗୀନ ଥିବା ଦେଖି ତାଙ୍କୁ ନିକଟସ୍ଥ ଗୋଟିଏ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ସେଦିନ ହିଁ ଅରବିନ୍ଦ ଆଖି ବୁଜି ଦେଇଥିଲେ। ଅରବିନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଅଶ୍ୱିନ ସେହି ଫ୍ଲାଟ୍ରୁ ଏକ 28 ପୃଷ୍ଠାର ଶେଷ ଚିଠି ପାଇଥିଲେ, ଯେଉଁଥିରେ ଅରବିନ୍ଦ ତାଙ୍କ ବରିଷ୍ଠ ସହକର୍ମୀ ସୁବ୍ରତ କୁମାର ଦାସ ଓ ଭାବିଶ ଅଗ୍ରୱାଲଙ୍କ ଉପରେ ଅଫିସରେ ନିର୍ଯାତନା ଏବଂ ଚାପ ପକାଇବାର ଅଭିଯୋଗ କରିଛନ୍ତି। ତେବେ ସୁସାଇଡ୍ ନୋଟ୍ରେ ଅରବିନ୍ଦ ଲେଖିଛନ୍ତି, "ମୋତେ ମାନସିକ ଭାବରେ ପ୍ରପୀଡ଼ିତ କରାଯାଇଛି ଏବଂ ଦରମା ଏବଂ ଅନ୍ୟ ଭତ୍ତା ଦେବାକୁ ମନା କରି ଦିଆଯାଇଛି। ଆଉ ଏଥିପାଇଁ ମୁଁ ଜୀବନ ହାରିଲା ଭଳି ଶେଷ ନିଷ୍ପତ୍ତି ନେଉଛି।" ଆଉ ଏହାପରେ ଅରବିନ୍ଦଙ୍କ ଭାଇ ହତ୍ୟା ସନ୍ଦେହ କରି 6 ଅକ୍ଟୋବରରେ ଭବିଷ ଅଗ୍ରୱାଲ, ସୁବ୍ରତ ଦାସ ଓ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି, ଯେଉଁଥିରେ ଅଶ୍ୱିନୀ ଅଭିଯୋଗ କରିଛନ୍ତି, ଅଫିସରେ ଲଗାତାର ଅରବିନ୍ଦଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ଏଥିପାଇଁ ତାଙ୍କ ବରିଷ୍ଠ ସହକର୍ମୀ ଦାୟୀ ଆଉ ସେମାନଙ୍କୁ ଗିରଫ କରାଯାଉ। ଆଉ ଏବେ ଚର୍ଚ୍ଚା ହେଉଛି ଯେ ଅତି ଶୀଘ୍ର ଓଲା ମାଲିକ ଗିରଫ ହୋଇପାରନ୍ତି। Bureau report, Odisha Bhaskar.
Wishing you a happy Dhanteras and Diwali. Gold making charges at just ₹599.